ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରତୀ ନନ୍ଦନ ତ୍ରିବିକ୍ରମାୟ ନମଃ ନମଃ। ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ବୀର ହନୁମାନ। जय सियावर रामचंद्र की, पवन सुत हनुमान की, उमापति महादेव की। और एक बार भोलंद कुमार हनुमान भक्तमान विपद उड़ीसावासी मंत्री बाबा महारुद्र जय सिया रामचंद्र बाबा महारुद्राय नमः नमः। बाबा संकट मोचनाय नमः। हे बाबा पवन रसोत हनुमंताय नमः नमः। हे बाबा महावीराय नमः नमः। बाबा संकट मोचनाय नमः नमः। ओम गंगणपति नगरनाथ गणेशाय नमः। चंद्र चंद्र बाबा महारुद्र। ओम नमः। व्रत का काठा जिसमें पिंड हमारो पेटा, ईश्वर कन्या ब्रह्म का तारा, मेरे आए तो धाम गति हनुमंता राखायला। ओम नमः। व्रत का काठा जिसमें पिंड हमारे पेटा, ईश्वर कंजी ब्रह्म का ताला, मेरे आए तो धाम गति हनुमंता राखायला। ओम नमः। व्रत का काठा जिसमें पिंड हमारो पेटा, ईश्वर कंजी ब्रह्म का ताला, मेरे आए तो धाम गति हनुमंता राखायला। ओम नमः। व्रत का काठा जिसमें पिंड हमारो पेटा, ईश्वर कंजी ब्रह्म का ताला, मेरे आए तो धाम गति हनुमंता राखायला। ओम नमः। व्रत का काठा जिसमें पिंड हमारो पेटा, ईश्वर कंजी ब्रह्म का ताला, मेरे आए तो धाम गति हनुमंता राखायला। महारुद्र रक्षा करो तो भक्तमान को मनवांछा पूर्ण करे तो भक्तमान को विपद घंट महारुद्र त्रिविक्राय नमः। जय श्री रामचंद्र की जय, हनुमान के, उमापति महादेव के। हरे
କାମ କରିବା, କାମ ତ କରିଦେଇଛି, ଆହୁରି କ'ଣ ମା ଅସୁବିଧା ହେଲା? କାମ ତ କରିଦେଇଛି, ଆଉ ସେମିତି ପୀଡ଼ା ବାହାରୁଛି କି କିଛି ରହୁଛି?
ବାବା, ମୁଁ ଏଠିକି ସବୁବେଳେ ଆସି ମତେ ଭଲ ଲାଗୁଛି।
ପୀଡ଼ା ତ ବାହାରୁନି, କାହିଁକି ଏତିକି ଆସିବ? ମତେ ହଇରାଣ କରୁଛି। ସେମିତି କିଛି ଆଉ ହଉଛି କି ମା? ସେମିତି କିଛି ହଉଛି?
ନାଇଁ ବାବା, କିଛି ହଉନି।
ପୁରା କ୍ଲିଅର ତ? ବ୍ଲଡ ପଡୁଛି? ବ୍ଲଡ ବାନ୍ତି ହଉଛି? ପୁରା କ୍ଲିଅର ତ ନା ଆଉ କିଛି ଅଛି? ହେଲା କି? ହରିନାମ ଜପୁଥିଲୁ, ଭଗବାନଙ୍କୁ ଡାକୁଥିଲୁ, ଠିକ ଟାଇମ ଜାଗାରେ କନେକ୍ଟ ହେଇଗଲା, ଠିକ ତ? ଏଇଆ ତ କାରଣ ଡାକି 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 ରହିଲ, ଠିକ ଟାଇମ ଜାଗାରେ କନେକ୍ଟ ହେଇଗଲା, ଏଇଆ ତ? ଏତିକି କାମ।
ସନ୍ଧ୍ୟାବେଳେ ବାବା, କାଲି ସକାଳେ ଟ୍ୟୁସନ ଯାଇଥିଲା, ବାନ୍ତି ଟିକେ କରିଥିଲା, ଆଉ କିଛି ନାହିଁ। ପୁରା ସ୍କୁଲ ଗଲା ପରେ ପୁରା ସନ୍ଧ୍ୟାବେଳେ ଠିକ 5ଟାରୁ
କିଛି ସେମିତି କିଛି ଅସୁବିଧା ହବନି, ସେମିତି କିଛି ଅସୁବିଧା ହବନି। ମୁଁ ଦେଖିବି କ'ଣ ହଉଛି, ହେଲା? ତାର ବିଚାର ଯାହା ହବ ସେଇଟା ହବ। ସେ ବିଚାର ଆମେ ଯିବା, ପ୍ରକୃତରେ ଆକ୍ଚୁଆଲି କ'ଣ କଲେ କୋଉ ରାସ୍ତାରେ କାମ ହେଇପାରିବ, ଠିକ ଅଛି? ତାପରେ ମୁଁ ଦେଖିବି କ'ଣ ହେଇପାରିବ। ହଉ। ଏଇଟା କ'ଣ ନହେଲେ ହବନି? ଏଇଟା ନହେଲେ କ'ଣ ମା ହବନି? ମା ବାନ୍ତି କରୁଛି କି? ଭୁବନେଶ୍ୱର ପୁରା ପଳେଇ ଆଇଲି, ପୁରୀ ରୋଡରୁ, ପୁରା ପୁରୀ ରୋଡ ପଳେଇ ଆସିଛୁ ତ? ବାନ୍ତି ଆଉ ହଉନି? ପୁରା କ୍ଲିଅର ତ? ତାପରେ ଦେଖିବି, ଆଜି ଚାଲିଛି କାମ, ଦେଖିବି ସେଟା କ'ଣ ହବ। ତାର ମନ୍ତ୍ର ହଉଛି ମାନେ ଶନିଙ୍କର ନବଗ୍ରହ ମନ୍ତ୍ର। ନବଗ୍ରହ ମନ୍ତ୍ରରୁ ଆମେ 1, 2 ଦୁଇଟା ସାରିଛି, ଆହୁରି ଚାଲିଛି କାମ, ଆଉ ତିନିଟା ଅଛି, ଚାଲିଛି, କିଛି ଅସୁବିଧା ନାହିଁ। ସବୁ ଜିନିଷ ଆଣି ରଖି ଦିଆହେଇଛି ସାମ୍ନା, ଦେଖିବା, ହେଲା? ଠିକ ଅଛି, ତାପରେ ଦେଖିବି କ'ଣ ହଉଛି। କାହିଁକି ନା ତମର ପିଲାଟା ଚାଲି ପାରୁନି, ତମର ଉତ୍ତରରୁ ଆସିଛ, ଏଇଆ ତ ଚିହ୍ନଟ ହେଲା, ଏଇଆ ତ? ସେ ପିଲା ଠିକ ଠାକ ଅଛି ତ? ତମର ପୁଅ ଠିକ ଅଛି? ମାର ଆଉ ଧଇଁ ହଉଛି କି ସୁବ୍ରତ? କେତେ ହଉଛି, କେତେ ବଢିଛି, କେତେ କମିଛି, ସେଟା ମତେ କୁହ, ହେଲା କି? ଠିକ ଅଛି। ଆଉ ହିଙ୍ଗୁଳା ପାଖରୁ ଆସିଲ ଏତେ ଦିନ ପରେ, ଏଇଟା ଠିକ ଠାକ ଅଛି ନା? ସବୁ ଠିକ ଠାକ ଅଛି ତ? ଆଉ ରାକେଶ ଭଲ ଅଛି ତ? ମୁଁ ଦେଖୁଛି ତାକୁ, ହେଲା? କିନ୍ତୁ କାମରେ ପହଞ୍ଚି ପାରିନୁ କି ଏପର୍ଯ୍ୟନ୍ତ? ପହଞ୍ଚି ଯିବ, ଖୁବ ଶୀଘ୍ର ଏବେ ହେଇଯିବ କାମ, କିଛି ଅସୁବିଧା ନାହିଁ।
ହେଲା, ତମ ଲକ୍ଷ୍ୟସ୍ଥଳରେ ତମେ ପହଞ୍ଚିବ, କିଛି ଅସୁବିଧା ହବନି। ଏତିକି କାମ। ତାପରେ ଠିକ ଅଛି। ସେ ଜାଗାରେ କିଏ ଅଛି?
ସାର୍ଟିଫିକେଟ ଭୁଲ ଥିଲା, ଯୋଉ କରେକ୍ସନ ପାଇଁ ଦିଆହେଇଥିଲା, ସେ କରେକ୍ସନ କରିଥିଲେ, କିନ୍ତୁ ପୁଣି ଭେରିଫିକେସନ ସେଇ ଭୁଲଟା ହିଁ ଆସୁଛି।
ବାପା ନାଁଟା ହବା କଥା ବିଜୟ ଦେହୁରୀ। ଆଡମିଟ କାର୍ଡ ସାର୍ ହେଇଗଲା ରଞ୍ଜନ ଦେହୁରୀ। ଆଡମିଟ କାର୍ଡ ରଞ୍ଜନ ଦେହୁରୀ ହେଇଗଲା ସାର୍, ପରୀକ୍ଷା ଦେଇଦେଲା। ତାପରେ ସାର୍ ସ୍କୁଲ ବାଲା ସେ ତାର କରେକ୍ସନ ପରେ ସାର୍ଟିଫିକେଟ ଯେତିକି ଜିମିତି ରହିବା କଥା ଠିକ ରହିଲା, କିନ୍ତୁ ସାର୍ ସେଇଟା ଯେତେବେଳେ ଆମର ମାଗିବା ସେ ରେଜଲ୍ଟ ନମ୍ବରଟା ସାର୍, ସେଇ ରଞ୍ଜନ ଦେହୁରୀ ଆସୁ।
ଯାଇଥିଲେ ମାସେ ହେଇଗଲାଣି, ସେ ସବୁବେଳେ କହୁছে ହଁ ହେଇଯିବ ହେଇଯିବ।
କଣ୍ଟ୍ରୋଲ ସାର୍ କଣ ଅଛି?
ଯେତେବେଳେ ତମେ ଯିବ, ସେଇ ମାନେ କାଲି ଯିବ, ଆଜି ମୋତେ ସନ୍ଧ୍ୟାରେ କହିଦେବ। ମୁଁ ଗୋଟେ ସନ୍ଧ୍ୟାରେ କାମ କରିଦେବି, ସେ ଯାଉ ଯାଉ ତୁମକୁ ଦେଇଦେବି ଜିନିଷଟା। ଏତିକି କାମ କରିଦେବି ତ ଠିକ ଅଛି। ତାପରେ ଦେଖିବି ଆଉ କ'ଣ ହେଉଛି ଆଉ। ହେଲା ମା, ଆଉ କିଛି ଦେହ ହଉଛି? ଆଉ କିଛି ହବନି, ଆଉ କିଛି ହବନି। ସେତିକିଟା ବିଶ୍ୱାସ ଭରସା ରଖିଲେ ହବ ନା, ଆଉ କିଛି ହବନି। କାରଣ ଯିଏ ଥରେ ତା ବିଶ୍ୱାସ କରି ଡାକିଥାଏ, ତାର ଫଳଟା ସେ ଦେଇଥାଏ। କିନ୍ତୁ ଆପଣମାନଙ୍କର ବିଶ୍ୱାସ ହିଁ ସବୁଠି ବଡ଼ ଜିନିଷ। କିନ୍ତୁ ମୁଁ ସଦାବେଳେ କୁହେ, ସବୁ ଜାଗାକୁ ଯିବେ, କେଉଁଠି କେତେବେଳେ କାହାକୁ କେତେବେଳେ, ସେ ଛୋଟ ହଉ ବଡ଼ ହଉ ଯାହା ବି ହେଇଯାଉ ନା, ତାକୁ ଅବିଶ୍ୱାସ ଯିବେନି। ଅବିଶ୍ୱାସ ଗଲେ ବହୁତ ଅସୁବିଧା ହେବ ନିଜ ପାଇଁ। କିନ୍ତୁ ସେଥିପାଇଁ ସବକା ମାଲିକ ଏକ ହେ ଈଶ୍ୱର। ଆମେ ଯାହାକୁ ବି ଡାକିବା, ସେଇ ମୂଳରେ ହିଁ ସିଏ ଅଛି। କିନ୍ତୁ ତା ବିନା କୌଣସି ଜାଗାରେ ପତ୍ରଟେ ବି ହଲେନି। ସେ ଚାହିଁଲେ ହଲିବ, ନ ଚାହିଁଲେ ହଲିବନି। ବୁଝିହେଲା? ସେଥିପାଇଁ ଆମେ ଯେଉଁ ଜାଗାକୁ ଯିବା, ବିଶ୍ୱାସରେ ଡାକିଲେ କାର୍ଯ୍ୟଟା ସିଦ୍ଧି ହେବ। ଯଦି ବିଶ୍ୱାସ ନାହିଁ ତ କିଛି ନାହିଁ। ତେଣୁକରି ସେଟାକୁ ଚିନ୍ତା କରି କାମ କରିବେ। ହେଲା, ତାପରେ ଦେଖୁଛି କ'ଣ ହେଇପାରିବ। କିନ୍ତୁ ଆମେ କହୁଛେ ଏଇ ଲୋକଟା ଆମକୁ ଏଇଆ କରିଛି, କିନ୍ତୁ ମୁଁ ସେଟା କାହିଁକି କହୁଛି, ହାତୀ ଯିବ ରାସ୍ତାରେ, କୁକୁର ଭୁକିବେ, ତା ବୋଲି ହାତୀ କ'ଣ ତା ଶୁଣ୍ଢରେ ମାରିବ କି ନା? କିନ୍ତୁ ଆମ କର୍ମ ଆମେ କରିବା, ଆମ ଫଳଟା ଆମେ ପାଇବା। କିନ୍ତୁ ଯେମିତି ଘର ଦେହ, ଘରର ସମସ୍ୟା, ଦେହର ସମସ୍ୟା ଯେମିତି ଥିଲା ସେମିତି ଯଦି ଅଛି ମୋତେ କୁହ। ପୁରା କ୍ଲିଅର? ଠିକ୍ ଅଛି। ତାପରେ ମୁଁ ଦେଖିବି, କାମ କରିବି, ଗୋଟେ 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 କାମ କରିକି ଛାଡ଼ିଦେବି। ହେଲା, ଦେଖୁଛି କାଲି ଯଦି ପ୍ରୋଗ୍ରାମ ହୁଏ ତ ପହଞ୍ଚି ଯାଇପାରୁ। ହେଲା, କିନ୍ତୁ ନିର୍ଦ୍ଦିଷ୍ଟ ସମୟଟା ମୁଁ ଦେଇପାରିବିନି ଯେ ଏଇ ଟାଇମ୍ରେ ଯାଇ ପହଞ୍ଚିକିନି କାମ କରିବି ବୋଲି ନିର୍ଦ୍ଦିଷ୍ଟ ସମୟଟା ମୁଁ ଦେଇପାରିବିନି। ଯଦି ନିର୍ଦ୍ଦିଷ୍ଟ ସମୟଟା ଦେଇଥାନ୍ତି ମୁଁ କହିଥାନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ସମୟଟା ଦେଇପାରିବିନି। ବୁଝି ହେଲା କି? କେଉଁ ଜାଗାରେ କାମ କରିବାକୁ କୁହ? ପାଇଛ ତ ଶନିକି ସଦାବେଳେ ଧରିକରି ବସିଛ, ମୁଁ କ'ଣ କରିବି? ପାଇଛ ତ ଶନିକି ସଦାବେଳେ ଧରିକରି ବସିଛ, ମୁଁ କ'ଣ କରିବି? କରେ। ଅପରାଜିତା ଫୁଲ ନାହିଁ କି? ଅଛି ତ, ଆଉ ଶନିକି ତ ଧରି ବୁଲୁଛ, ଆଉ ମୁଁ କ'ଣ କରିବି? ସେ କହୁଛି ପରା ଶନିକି ଧରି ବୁଲୁଛ। ତେଣୁକରି ଠିକ ଅଛି, ମୁଁ କାମ କରୁଛି ଆଜି ଦେଖି ରାତି। ଏଇଟା ନିଅ, ଏଟାରେ ହବ। ତାପରେ ଏତିକି ତ ଦିଲୀପର ମନବାଞ୍ଛା ପୂର୍ଣ୍ଣ କରିତା ପରିବାର ଏକବାର। ଠିକ ଅଛି, ଚାଲିଗଲା। ଭୋଗ ଦିଅ ତାଙ୍କୁ। ଶନିଟାକୁ ଘାଣ୍ଟୁଛି। କୌଣସି ଶନିବାର ଦିନ, କୌଣସି ଶନିବାର ଦିନ ଯଦି ସଂକ୍ରାନ୍ତି, ଅମାବାସ୍ୟା, ଏକାଦଶୀ, ଦ୍ୱାଦଶୀ, ଚତୁର୍ଦ୍ଦଶୀ ପଡ଼େ, ସେଇ ଶନିବାର ଦିନ ଆମର ଶନିଙ୍କ ମନ୍ଦିରରେ ଶନିଦେବକୁ ସ୍ନାନ କରେଇବ, ପଞ୍ଚାମୃତ ଦେଇ ସ୍ନାନ କରେଇବ, ରାଶି ତେଲରେ ସ୍ନାନ କରେଇବ। ସେଇ ଜାଗାରେ 9ଟା କଳା ଅଙ୍ଗୁର, 9ଟା କଳା ମିଠା, 9ଟା ରାଶି ଲଡୁ ଦବ, 9ଟା କଳା ଅପରାଜିତା ଫୁଲ ସେଠି ଚଢେଇ ଦବ। ତାପରେ ଛିଟ ଟିକେ ଦବ, କାଚ ଟିକେ ଦବ, ସିନ୍ଦୁର, ତାର ସିନ୍ଦୁର, ଶନିଦେବଙ୍କ ସିନ୍ଦୁର ଅଲଗା ଅଛି, ସେ ସିନ୍ଦୁର ତାକୁ ଲଗେଇବ। ଲଗେଇ ସାରିଲା ପରେ, ତାକୁ ବେଶଭୂଷା କରି ସାରିଲା ପରେ ଆମେ କଣ କରିବା? ସେ ଶନିଦେବଙ୍କ ପାଖରୁ ପାଦୁକ ଟିକେ ଆଣିବା। ସେଇ ପାଦୁକଟା ଘର ଚାରି ପାଖରେ ବିଞ୍ଚି ଦବା। ଆଉ ଯାହା ବଳିବ ଐଶାନ୍ୟ କୋଣରେ ପୋତି ଦେଲେ ସେ ଘରର ଗ୍ରହ ଖରାପ ରହିବନି, ତମ ପ୍ରତି କିଛି ଖରାପ ଗ୍ରହ ଆସିବ ନାହିଁ।
ଆଉ ଯୋଉ କାମଟା ଅଟକି ଯାଉଛି, ସେ କାମଟା ଅଟକିବ ନାହିଁ। କେବଳ ଏଇତିକ କାମ କର, ଆଉ ତିକ କାମ ମୁଁ କରୁଛି। ଠିକ ଅଛି। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ ଜୟ, ବାବା ମହାବୀର ଦିଲୀପ ପାତ୍ର ମନବାଞ୍ଚ ତା ପରିବାର ଆହୁରି କବାର, ବାବା ତୁଫାନର ମନଞ୍ଚ ଆହୁରି କବାର, ବାବା ଜୟନ୍ତୀର ମନବାଞ୍ଚ ପୂର୍ଣ୍ଣ କରିବା, ମହାରୁଦ୍ର ତିକୃପା ନମଃ ଧନ ଧ୍ୟାନରେ ପରିପୂର୍ଣ୍ଣ କରିବା, ବାବା ଶତ୍ରୁମାନଙ୍କୁ ରୋଗ କରି ଆହୁରି କବାର। ଠିକ ଅଛି, ଚାଲିଗଲା। ତାପରେ ଦେଖିବି ଆମର କେତେଟା ଲୋକଙ୍କର ଅଛନ୍ତି। ଏଥିରୁ ବହୁତ ଲୋକ ପଳେଇବେ। ଅଧଘଣ୍ଟେ ମୋତେ ଟାଇମ୍ ଦେବେ, ଅଧଘଣ୍ଟେ ଭିତରେ ବହୁତ ଲୋକ ପଳେଇବେ। ସାଙ୍ଗେ ସାଙ୍ଗେ କରି ଦେଖାଉଛି କାହା ଭାଗ୍ୟରେ କ'ଣ ଅଛି। ହଁ, ଏଟା ବାବା କୋଉଠି ଦେଇଦବା। ହଁ, ଦେଖିବା। ହଁ, ସେଟା ଥିଲା ଆଗରୁ। ହଁ, ସେଟା କରିବା, ଗାଡ଼ି ପୂଜା ପଛେ କରିବା। ହଁ, ଗାଡ଼ିଟା ସାରିବା କି? ଗାଡ଼ିଟା ସାରିବା କି ଆଜି? ଠିକ ଅଛି, ମଙ୍ଗଳବାର କରିବା। ମଙ୍ଗଳବାର ଗାଡ଼ି କରିବା, କିଛି ଅସୁବିଧା ହବନି। ତାପରେ ଗୋଟେ ଗୋଟେ କରିବି। ଠିକ ଅଛି। ତମେ ରହିବ ହେଲା, ତମେ ରହିବ ହେଲା, ତମେ ରହିବ ହେଲା, ତମେ ବି ରହିବ ହେଲା, ତମେ ରହିବ ହେଲା, ତମେ ରହିବ, ତମେ ରହିବ ହେଲା କି? ଏତିକି ରହିବ। ଆଉ ଟିକେ ଦୟାକରି ପଳେଇବେ, ତାପରେ ମୁଁ କାମ କରିବି।
ଚାଲନ୍ତୁ, ବାହାର ଦେଖନ୍ତୁ, ଯୋଉମାନଙ୍କୁ କହିବେ।